Friend, good afternoon. ଆଉ ଏବେ ତ ମୁଇଁ ମଙ୍ଗଳସୂତ୍ର କଲେକ୍ସନ୍ ଦେଇଛେଁ ଆପଣମାନଙ୍କୁ, ଆଉ ଏଇଟା ଘରକେ ଆସୁଛେଁ। ଫେର୍ ଏଇଟା ସନ୍ଧ୍ୟା ଲାଗି ଭିଡ଼ିଓଟେ ମୁଇଁ ଷ୍ଟାର୍ଟ କରିମି। ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଲାଇନ୍ ବି ପଲେଇଛେ। ମାମା ତଲକେ ଯାଇଥିବା ବୋଧେ। ଠିକ୍ ଅଛେ ଫ୍ରେଣ୍ଡ। ଆଉ ଯେ ଯେ ବହୁତ ଲୋକ, ବହୁତ ମାନେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍, ହେଲେ କେହି ସବସ୍କ୍ରାଇବ୍ ନାଇଁ କରବା। ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ, ସବସ୍କ୍ରାଇବ୍ ଟିକେ କରିଦଉନ୍ ଆର୍ ଭିଡ଼ିଓଟାକେ ୱାଚ୍ କରୁନ୍। ଆଜି ଏଟା ମାଖନ୍ ଶାଗ୍ ଏଇ ପାଖେ ସକାଲୁ ତୁଲି ଆଣିଥିଲି ପାଖରୁ, ଆମର୍ ଘରେ ନାଇନ, ଏଇ ପାଖେ ଗୋଟେ ନାନୀ ଘରଟାନେ ମାଖନ୍ ଶାଗ୍ ଅଛେ ଯେ ସେନୁ ତୁଲି ଆଣିଥିଲି। ମାଖନ୍ ଶାଗ୍ ରାନ୍ଧମି ଆଉ ମିକ୍ସ ତରକାରୀ ଟିକେ ରାନ୍ଧବି ବୋଲେ ମାଖନ୍ ଅଛି, ପୁଟଲ୍, ଜହ୍ନି, ଏଟା ମାନେ ଚନା ଟିକେ ବତୁରେଇ ଦେଇଛେଁ ସକାଲୁ, ହେଟା ରାନ୍ଧମି ଆର୍ ଶୁଖା ଭାତ କର୍ମି। ଲାଇନ୍ ପଲେଇଛେ, ଯାଏସି ଜଲ୍ଦି ଗ୍ୟାସ୍ରେ ରାନ୍ଧିଦେସି। ଆର୍ ଆପଣମାନଙ୍କୁ ମାଖନ୍ର ଶାଗ୍, ମାଖନ୍ର ରେସିପି ତ ଦେଇଛେଁ, ମାଖନ୍ର ରେସିପି ତ ଦେଇଛେଁ। ଏବେ ମିକ୍ସ ଭେଜ୍, ମିକ୍ସ ତରକାରୀ ଆମେ କେନ୍ତା ବନାସି, ଚାଲୁନ୍ ଦେଖମା। ମୁଇଁ ଟିକେ କାମଧାମ ସାର୍ସି, ରାନ୍ଧଲା ବେଲକେ ଆପଣମାନଙ୍କର ସାଙ୍ଗେ ଭେଟୁଛେଁ। ସବୁ ପନିପରିବା ମୁଇଁ କାଟି ଦେଇଛେଁ ଏବେ। ଆରୁ ଏନେ ଆଲୁ, ବାଇଗଣ, ମାଖନ୍ ଆରୁ ଜହ୍ନି ଗୁଟେ, ସବୁ ଗୁଟେ ଗୁଟେ ନେଇଛେଁ ଆର୍ ମାଖନ୍ ଟିକେ ଯାକ ନେଇଛେଁ ବି କେତେ ଅଧିକା ହେଇଯାଉ ଯିବା। ତାପରେ ପୁଟଲ୍ ଏଟା ପାଚି ଗଲା ଲେଖା ଦିଶୁଛେ, ହେଲେ ଭଲ୍ ପୁଟଲ୍ ଏଟା। ପୁଟଲ୍ କେତେଟାକେ ବି କାଟି ଦେଇଛେଁ। ତାପରେ ପିଆଜ ଗୁଟେ, ଟମାଟୋ ଗୁଟେ ବଡ଼ଟା ନେଇଛେଁ। ଆଉ ହେଟା ତିଆସି ଚନା, ଛୋଟ ତିଆସି ମୁଠେ ଯାକର ବତୁରେଇଛେଁ। ତାପରେ ଏବେ ମିକ୍ସ ତରକାରୀଟେ ରାନ୍ଧମା। ଏବେ ତ ମାଖନ୍ ମିଲୁଥିବା, ମାଖନ୍ ବାଇଗଣ ସବୁ ମିଲୁଥିବା, ଏନ୍ତା ଚନା ଚୁନି ଲଗେଇକି ଭଲ୍ ଲାଗ୍ସି ଟିକେ ରାନ୍ଧଲେ। ତାପରେ ନୁନ୍ ଟିକେ ଦେଇକି ସେ ଭେଜିଟେବୁଲ୍ ଯାହା କାଟିଥିଲି ସବୁକେ ଦେଇଦେମି। ତାପରେ ହଲ୍ଦି ଟିକେ ଯାକର ଦେଲି। ଆର୍ ଠିକ୍ ଢକନ୍ ହେଟା ଘାଣ୍ଟି ଦେଇକି ଢକନ୍ ଲଗାବି ଭାବୁଥିଲି, ହେଲେ ଚନା ସୋର୍ ନି କରିଥିଲି। ଏବେ ଫେର୍ ଚନା ସୋର୍ କଲି, ଆର୍ ଚନାକେ ବି ଦେଇଦେମି। ଚନା ବି ପରିବା ସାଙ୍ଗରେ ସିଝିଯିବା ବେଲେ ଭଲ୍ ହେସି, ନା ତ ଏଟାକେ ମସଲାରେ ଦେଲେ କଞ୍ଚା କଞ୍ଚା ଟିକେ ଲାଗ୍ସି। ତାପରେ ଏଟା ଢାପିଦେଲି। ଆର୍ ବେଶୀ ନାଇଁ, ହାଇ ଫ୍ଲେମ୍ରେ ଦୁଇଟା ନ ସିଟି ଦେବେ, ବେଶୀ ଦେଲେ ବିଲି ଯିବା, ହେ ହିସାବରେ ଦେବେ। ଆଉ ଏଇଟା ମାନେ ତ ଜଲ୍ଦି ସିଝିଯିବା, ମାଖନ୍ ବାଇଗଣ ଏଟା ଗୋଟେ କେତେ ଟାଇମ୍ ଲାଗ୍ବା ଯେ। ତାପରେ ଇଆଡ଼େ ପୁଟଲ୍କେ ବି ଭାଜି ଦଉଛେଁ। ପୁଟଲ୍ ଛାଣଲେ ବି ହେସି ଯେ, ହେଲେ ମୁଇଁ ଟିକେ ତେଲ୍ ଦେଇକି, କମ୍ ତେଲ୍ ଦେଇକି ଏଟା ମୁଇଁ ଭାଜି ଭାଜି ଟିକେ ଢାପି ଢାପିକି ଭାଜିଦେଲି। ନୁନ୍ ଟିକେ ଦେଇଦେଲେ ଜଲ୍ଦି ସିଝି ଯାଇସି। ଆର୍ ଏଇଟା ଦୁଇଟା ସିଟି ମାରି ସାରିଥିଲାନ, ମୁଇଁ ବନ୍ଦ କରିଦଉଛେଁ। ଆର୍ ଇଆଡ଼େ ପୁଟଲ୍ ବି ହେଇଯାଇଥିଲାନ, ପୁଟଲ୍କେ ଅଲଗେଇ ଦେମା। ଏଇଟା ନୁନ୍ ଦେଇଛୁଁ ଯେ ଟିକେ ଟିକେ କଲା କଲା ଲେଖା ଲାଗିଯାଇଛେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ତରକାରୀ ମାନେ। ତାପରେ ପୁଟଲ୍କେ ଅଲଗେଇକି ଏନେ ତେଲ୍ ସୁର୍ଷ ଆର୍ ଟିକେ, ଇ ତେଲ୍ ତ ଥିଲା, ସୁର୍ଷ ଆରୁ ଶୁଖା ମିର୍ଚା ଟିକେ ଦେଇକି ପିଆଜ ଯେନ୍ କାଟିକି ରଖିଥିଲି ସବୁକେ ଦେଇଦେଲି। ଆରୁ ଟିକେ ଲାଲ୍ ଲାଲ୍ ହେଲା ପରେ ଏବେ ଅଦା ରସୁଣ ପେଷ୍ଟ ଚାମଚେ ଦେଇକି, ତାପରେ ନୁନ୍, ହଲ୍ଦି, କାଶ୍ମୀରୀ ରେଡ଼୍ ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏନ୍ତାକି ଦେଇଦେମା। ଟିକେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲି, ବେଶୀ ନି ଦେଇ। ଆରୁ ନୁନ୍ ସେ ହିସାବରେ ଦେବେ, କାହିଁ ଯେ ପୁଟଲେ ବି ନୁନ୍ ଦିଆ ହେଇଛେ, ପରିବା ସିଝାଲା ବେଲକେ ବି ନୁନ୍ ଦିଆ ହେଇଛେ, ସେ ହିସାବରେ ଦେବେ, ନା ତ ନୁନିଆ ହେଇଯିବା, ଦେଖିକି ଦେବେ। ତାପରେ ଯେନ୍ ପାତଲଘଣ୍ଟାକେ ବି ଦେଇଦେମି ମସଲା ଆର୍ ଟିକେ ଢାପିଦେଲି। ଢାପି ଦେଇ ସାରିଲା ପରେ ଆଜିକାଲି ପାତଲଘଣ୍ଟା ଟିକେ ସିଝବାର୍ ନାଇଁ, ହେଥିଲାଗି ଆର୍ ଟିକେ ପାନି ଦେଇକି ଭଲସେ ମସଲାକେ ଭାଜ୍ମି। ପାତଲଘଣ୍ଟା ବି ଭଜା ହେଇଯିବା ଆଉ ମସଲା ସାଙ୍ଗରେ ବି ମିକ୍ସ ହେଇଯିବା। ଯେନ୍ ସିଝାଲା ପରିବା ସିଝା ରଖିଥିଲି, ସେନ ପାନି ଟିକେ ଦେଇଦେଲି ଆରୁ ଭଲସେ ମସଲା କଷିଦେଲି। ତାପରେ ଏବେ ସେ ପୁଟଲ୍ ଯେନ୍ ଭାଜିକି ରଖିଥିଲି ଆଉ ପରିବା ବି ସିଝେଇକି ଯେନ୍ ରଖିଥିଲି, ସବୁକେ ଦେଇଦେମି। ଆଉ ଆଲୁ ମାନଙ୍କୁ ଟିକେ ଟିକେ ସିଝେଇ ଦେଲେ ତାର୍ ସରି, ଯେନ୍ ସିଝିକି ଥିବା ହେଟାକେ ଟିକେ ଚାମଚରେ କେଚି କେଚି ଦେଲେ ସେଟା ଭଲସେ ମିକ୍ସ ହେଇଯିବା। ଆର୍ ତାର୍ ଗ୍ରେଭିଟା ବି ଭଲ୍ ଆଏସି, ଝୋଲ୍ ବି ମୋଟା ହେସି। ଆଉ ହେଇଗଲା ଆମର୍ ମିକ୍ସ ଭେଜିଟେବୁଲ୍ ତରକାରୀ। ତାପରେ ଏଇଟା ମାଖନ୍ ଶାଗ୍ ବି କେ ବି ସିଝେଇଥିଲି, ଆଉ ଏଇଟା ପରଝି ଦେଲିନ। ଆଜି ମୁଇଁ କଡି ଟିକେ ମୋର୍ ପାଖରେ ନେଇଥିଲା ଯେ ଗୋଟେ ଜଣକନୁ ମାଗିକି କଡି ଟିକେ ଦେଇ ଦେଇଛେଁ। ଆରୁ ଏନେ ଗୁରସ୍ ଦେମା ଏଇଟା ଲାଷ୍ଟ ଟାଇମ୍ରେ। ତାପରେ ଗୁରସ୍ ଟିକେ ଫୁଟବା ଲାଗି ଦେମା, ହେଇଗଲା ଆମର୍ ମାଖନ୍ ତରକାରୀ, ମାଖନ୍ ଶାଗ। ମାଖନ୍ ଶାଗ୍ ଆରୁ ମିକ୍ସ ତରକାରୀ ରାନ୍ଧି ସାରିଲିନ। ଦେଖିପାରୁଥିବେ କେତେ ଖରା ହଉଛେ। ବାବା, ଯେତେ ଖରା ହଉଛେ ଯେ କହିଲେ ସେମାନେ ବହୁତ ଖରା ହଉଛେ। ମୁଁ ପବନରେ ପଙ୍ଖାରେ ଟିକେ ବଏସି। ମାମା, ଟିକେ ସାଉଣ୍ଡ କମା ତ ବେଟା। ମାମା ଟିଭି ଦେଖୁଛେ, ଉଲ୍ଟା ଚଷମା, ତାରକ ମେହତା କା ଉଲ୍ଟା ଚଷମା ଦେଖୁଛେ। ଟିକେ ସାଉଣ୍ଡ କମାନ ବେଟା। ଖାଇବୁ ନା ଏବେ କି ବାପା ଆଇଲେ ତ ଡାକବୁ? ଖାଇବୁ? ମାମା ଦେହ ଟିକେ ଭଲ ନାଇଁ ଲାଗ୍ବା। ସେ ତିନି ଥର ଯାକ ସକାଳୁ ଲେଟ୍ରିନ୍ ଗଲାନ ଆଉ ପେଟ ଟିକେ ଗଡ଼ବଡ଼ ହଉଛି। ମାମା, ଟିକେ ସାଉଣ୍ଡ କମାନ ବେଟା। ଆଉ ମୁଇଁ ଆଜି ଦାଏଲ୍ ନି ରାନ୍ଧି, ଏନ୍ତା ମିକ୍ସ ତରକାରୀ କଲେ ସବୁନୁ ଗୁଟେ ଗୁଟେ ଆଲୁ ଗୁଟେ, ଜହ୍ନି ଗୁଟେ, ମାଖନ୍ ଟିକେ, ବାଇଗଣ ଗୁଟେ, ଏନ୍ତା କି ପୁଟଲ ଚାରି ପାଞ୍ଚଟା ଦେଇ ଦେଇଗଲେ ପୁରା ଅଧିକା ହେଇଯାଏସି ତୁନ୍। ଆଉ ମିକ୍ସ ତରକାରୀଟା ଯେନ୍ତା କି ବି ରାନ୍ଧଲେ ବି ଅଧିକା ହେଇଯାଏସି ସବୁନୁ ଗୁଟେ ଗୁଟେ ଦେଲେ। ଆରୁ ଦାଏଲ୍ ଏନ୍ତା ସବଜି କଲେ ମୁଇଁ ଆର୍ ଦାଏଲ୍ ନି ରାନ୍ଧାନ। ମାଖନ୍ ଶାଗ୍ ବି ରାନ୍ଧି ଦେଇଛେଁ। ଯେନ୍ ଗରମ ଲାଗୁଛେ, ଏବେ ନ ଭାତ ଗାଲିକି ଆସିଛେଁ। ଟାଇମ୍ ହେଇଗଲାନ 1:40 ହେଲାନ, ହେଲେ ଆମେ ନିଏ ଖାଉଥାଲି। ଯେନ୍ ଭାତ ଗାଲିଛେଁ, ହେଲେ ଗରମ ଲାଗୁଛେ, ଥଣ୍ଡା କରବାର୍ ଲାଗି ପଡ଼ବା। ହେଥିର୍ଲାଗି 10 ମିନିଟ୍ ଗଲେ ଯାଇକି ଖାଇମୁ। ଆଉ ହଜବେଣ୍ଡ ବି ନିଏ ଆସନ୍ତାଲି, ମାମାକେ ଦେଇଦେମି। ଆର୍ ଟିକେ ରହ ବେଟା, ଥଣ୍ଡା ହେଇଯାଉ ବୋଲୁଛେଁ। ମାମା, ବାପା ଆଇଲା ତ ଡାକବୁ କି ଖାଇବୁ ବେଟା? ଭାତ ବହୁତ ଗରମ ଅଛି ବେଟା, ଟିକେ ଥଣ୍ଡା ହଉ ଖାଇବା। ଓକେ ଫ୍ରେଣ୍ଡ, ମୁଇଁ ମାମାକେ ଖାଇବାକେ ଦେଇ ଯାଉଛେଁ ଆର୍ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ମୋର୍ ମାମାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଖାଇ ଚାଲ୍ ବୋଇଲି ଯେ ନି ବୋଲୁଛେ, ମୁଇଁ ନାଇଁ ଖାମା, ଶୋଇବି ବୋଲଛେ। ନି ଖାଇଲେ ଶୋଇଲେ ବେଟା ପେଟ୍ ଦୁଖାବା ଆର୍ ଟିକେ। ଆଉ ଭଲ୍ ନାଇଁ ଲାଗ୍ବା। ହଁ, ମେଡ଼ିସିନ ଦୁକାନ ଏବେ ତ ଏବେ 2 ବାଜିଲାନ ବେଟା, ମେଡ଼ିସିନ ଦୁକାନ କେନେ ଖୁଲବା କହ ତ? ଆଉ 4 ବଜେ ଆଡ଼େ ଖୋଲିଲେ ଇଲେକ୍ଟ୍ରା ଜୁସ୍ ଗୁଟେ ଆନବୁ, ଭଲ୍ ଲାଗ୍ବା ପିଇବାର୍ ଲାଗି। ହଁ ହଁ, ଚାଲ ମୋର୍ ଧନକେ ମୁଇଁ ଦେହ ତୁତୁଛେ ଦେଖ। ହଁ, ହେଟା ନର୍ମାଲ୍ ଦେହ। ଏଇ ଖରା ଯେନ୍ ହଉଛେ ବି, ଅଧିକା ଖରା ହଉଛେ, ହେଥିର୍ଲାଗି ହେନ୍ତା ଲାଗୁଛେ। ଆର୍ ଚାଲ୍, ତୋତେ ଭାତ ଖୁଆଇଦେମି। ହଁ, ମୋ ଧନକେ ଆଜି ଭାତ ଖୁଆଇଦେମି। ହଁ ବେଟା, ମୋ ଟିଉ ମାମାକେ, ମୋ ଛୁନୁକେ। ଚାଲ, ଭାତ ଟିକେ ଖୁଆଇ ଦେସି। ଓକେ ଫ୍ରେଣ୍ଡ, ମୁଇଁ ମୋର୍ ମାମାକେ ଭାତ ଟିକେ ଖୁଆଇ ଦେସି। ନି ଖାନ ବୋଲୁଛେ, ଆଉ ତାକେ ଟିକେ ଭଲ୍ ନାଇଁ ଲାଗ୍ବା, ହେଥିର୍ଲାଗି ନି ଖା ବୋଲୁଛେ, ମୁଇଁ ଟିକେ ଖୁଆଇ ଦେସି। ଦେଖୁନ୍ କେତେ ଖରା ହଉଥିଲା, ହେଲେ 5:30 ବଜା ଆଡ଼େ କେତେ ବର୍ଷା ହେଲାନ। ଆରୁ ଟପ୍ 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 ତ ବର୍ଷା ପାନି ପଡ଼ିଗଲା। ତାପରେ ଏବେ ରୋଜ ରୋଜ ବର୍ଷା ହେଲାନ। ମାମା, ବେଶୀ ପାନି ନି ଖେଲବାଟା। ଏଇଟା ମୁଇଁ ଦୁକାନେ ଅଛେ, ହେଲେ ଲାଇନ୍ ପଲେଇଛେ, ବର୍ଷା ହେଲା।
ମାକୁ ମୁଇଁ ଭିଜମି ହେ।
ହଏ। ହଁ, ଏଇଟା କାଣା ବେଲା ହେଇଛେ ଯେ ତୁଇ ଭିଜବୁ?
ସେଥର 1 ବଜେ ବର୍ଷା ହଉଥିଲା ଯେ ଭିଜିଲୁ। ଏବେ ଏଇଟା 5 ବଜେ ବର୍ଷା ହେବା, ଦେହ ଖରାପ ହେଇଯିବା। ନାଇଁ ନାଇଁ ନାଇଁ, ଆଜି ଭଲ୍ ନାଇଁ ଲାଗ୍ବା ବୋଲୁଥିଲୁ ବେଟା, ନି ଭିଜ୍। ଆଉ ପୁରା ଘଡ଼ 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 କରିକି ହେଟା ବର୍ଷା ହେଲାନ, ଘଡ଼ଘଡ଼ି ମାରୁଛେ, ଲାଇନ୍ ବି ନାଇଁନ। ବର୍ଷା ତ ହଉଥିଲା ଆଉ ଲାଇନ୍ ବି ପଲେଇ ଯାଇଥିଲା। ଏଇଟା 8:15 ଆଡ଼େ ଲାଇନ୍ ହେଲା। ତାପରେ ମୁଇଁ ବାହାରେ ବସିଥିଲି, ଗୋଟେ ଘରକେ ବୁଲି ଯାଇଥିଲି, ସାମ୍ନା ଘର ଗୋଟେ ବହ ଘରକେ। ତାପରେ ଲାଇନ୍ ଆଇଲା ପରେ ଆଇଲି ଆମର୍ ଘରକେ। ଆରୁ ଲୋକ୍ ପହେଲା ରୁଟି ତରକାରୀ ତ ଅଛେ, ରୁଟି ଟିକେ ଖାଲି ବନାବାର ଅଛେ। ତରକାରୀ ସକାଲଟା ଅଛେ, ବଲିଗଲା। ହେନ୍ତା ମିକ୍ସ ତରକାରୀ କରିଥିଲେ ଟିକେ ଅଧିକା ହେଇଯାଇସି ଯେ ବଲି ଯାଇଥିଲା। ଏବେ ମୁଇଁ ଲୁଗାପଟା ଚଉତି ଦେମି। ବହୁତ ସାରା ଲୁଗାପଟା 2-3 ଦିନ ହେଲାନ ପଡ଼ିଛେ, ହେଥିଲାଗି ଏଇଟା ଆଗ ସାର୍ସି, ତାପରେ ଯାଇକି ରୁଟି ବନେଇ ଯିବି ବୋଇଲି। ଆର୍ ମାମା ତାର୍ ହୋମୱାର୍କ ବି କରି ସାରିଥିଲାନ, ସେ ଟିଭି ଦେଖବା, ଟିଭି ଦେଖୁଛେ ଏଇଟା। ଆଉ ମୁଇଁ ଲୁଗାପଟା ବି ଚଉତି ଚଉତା ଦଉଛେଁ। ସବୁ ଲୁଗା ଉଲ୍ଟେଇ ଉଲ୍ଟେଇକି ଶୁଖାବ, ଫେର୍ ସିଧା କରି କରିକି ଚଉତବ। ଏନ୍ତା ଏନ୍ତା ହି ଖାଲି ଲୁଗାପଟା କଚାକୁଚିରେ ମୋର୍ ଅଧା ଦିନ ପଲେଇ ଯାଉଛେ। ଲୁଗାପଟା କଚାକୁଚି, ଖୁରିଗିନା ମଜାମୁଜିରେ ଅଧା ଦିନ ପଲେଇ ଯାଉଛେ। ଲୁଗାପଟା ଯେ ଯାହାକୁ ଯେତେ ବାହାରୁଛେ କହିଲେ ସେମାନେ। ତାପରେ ଅଟା ବି ନି ଚିଟକବା ତାଲି, ସାଙ୍ଗେ ସାଙ୍ଗେ ଚିଟକି ଦେମି ଆରୁ ରୁଟି ଚାରି ପାଞ୍ଚଟା ବନେଇଦେବି। ମାମା ତ ବେଶୀ ନି ଖାଏ ରୁଟି, ଆଉ ତାକେ ବି ଭଲ୍ ନାଇଁ ଲାଗ୍ବା ତାଲେ, ଟିକେ ଟିକେ ଭଲ୍ ଲାଗୁଛେ ବୋଲଥାଏ ମେଡ଼ିସିନ୍ ବେଲାକେ ଖାଇଲା ଯେ। ସକାଲର ତରକାରୀ ଟିକେ ଥିଲା, ଆରୁ ଏବେ ଖାଲି ରୁଟି ବନାବାର୍ ଲାଗି ପଡ଼ଲା। ତରକାରୀ ଟିକେ ଥିଲା ଯେ ଆଡ଼ଜଷ୍ଟ କରିଦେଲୁ। ମାମା ତ ପଟେ ରୁଟି ଖାଇଲା, ତାକେ ଦେଇ ଦେଇଛେଁ। ଆଉ ହଜବେଣ୍ଡ ନିଆ ଆସବାର୍ ତାଲି, ଫୋନ୍ କରିଥିଲି ଯେ ଆସୁଛନ୍ ବଏଲେ, ହେଥିଲାଗି ମୁଇଁ ଅଟକିଛେଁ। ଆରୁ ଚାଲ, ଏଇ ଭିଡ଼ିଓଟା ମୁଇଁ ଖାଲି ଏଣ୍ଡ କରବାର୍ ଲାଗି ଏବେ ଆସଲି। ଏବେ ମୁଇଁ ରୁଟି ବନେଇଛେଁ, ବହୁତ ଗରମ ଲାଗୁଛେ, ଟିକେ ଧୁଆ ଧୁଇ ହେମି। ହେଲେ ଧୁଆ ଧୁଇ ହେଲେ ଯାଇକି ଭଲ୍ ଲାଗ୍ବା, ଯେନ୍ ଗରମ ଲାଗୁଛେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଜି ଲାଗି ଏତ୍କି। ଆଉ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ନିଶ୍ଚୟ କମେଣ୍ଟ କରିକି ବତାବେ। ଆଜି ଲାଗି ଏତ୍କି। ଆଉ ଆମର୍ ଇନେ ବର୍ଷା ହେଇଛେ ଯେ ପୁରା ବତରି ପୋକ, ଲାଇଟ୍ ଲଗେଇ ନି ହଉଥିଲା, ହେଥିଲାଗି ମା ଝିଅ ଆମେ କବାଟ କିଲିକି ଭିତରେ ରହିଲୁ। ଏବେ ଏଇଟା ବର୍ଷା ଛାଡ଼ିଗଲା ଆଉ ବତରି ପୋକ ଟିକେ କମଲା ଯେ ମୁଇଁ ରୁଟି ରୁଟା ଟିକେ ବନେଇ ଆସିଲି। ଆର୍ ତରକାରୀ ଥିଲା ବୋଲିକି ମୋର୍ କାମରେ ଦେଲା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ ଆଉ ରଖୁଛେଁ। ବାଏ।